ମୁଁ ରୀତା, ସ୍ୱାଗତ କରୁଛି ମୋ ୟୁଟ୍ୟୁବ ଚ୍ୟାନେଲ ଦ ୟମି ବ୍ଲଗରକୁ। ଆପଣମାନେ ସବୁ କେମିତି ଅଛନ୍ତି? ଆଉ ଆଜି ମହା ଅଷ୍ଟମୀ। ଯୋଉମାନେ ଦୁର୍ଗା ପୂଜା କରୁଥିବେ, ଅଷ୍ଟମୀ କରୁଛନ୍ତି କି ନାହିଁ? କାହିଁକି ନା ଏଟା ତ ସମସ୍ତେ କରୁଥିବେ, କାହିଁକି ନା ଆମର ଅଷ୍ଟମୀ ମାନେ ତ ଜାଣିଥିବେ। ଆଜି କଣ ଜୁତିଆ ନା କଣ ବୋଲି ନା ଦ୍ୱିତୀୟା, ଦ୍ୱିତୀୟା, ହଁ, ଜୁତିଆ ଇଏର ଯୋଉଟା ଭାଇମାନଙ୍କ ପାଇଁ ଯୋଉ ଅଷ୍ଟମୀରେ କରାଯାଏ, ସେଇଟା ଯୋଉମାନେ କରୁଥିବେ। ତାପରେ ଆମର ମହାଅଷ୍ଟମୀରେ ତ ଇଏ ମାନେ ତ ମତେ ଆଜି ଗୋଟେ ଗିଫ୍ଟ ଦେଇଛନ୍ତି ମୋ ହଜବେଣ୍ଡ। ମତେ କଣ ଦେଇଛନ୍ତି ସେଟା ପୁଣି ସରପ୍ରାଇଜ। ଦେଖନ୍ତୁ, ଅଷ୍ଟମୀରେ ଆସି ପହଞ୍ଚିଲା, ମତେ ଜଣା ନଥିଲା କିଛି ନାହିଁ। ହଜବେଣ୍ଡ ମତେ ସଡନଲି କହିଲେ କି ଆଉ ମୁଁ ତମ ବାହାରେ ଗୋଟେ ଗିଫ୍ଟ ତମକୁ ୱେଟ୍ କରୁଛି, ତମେ ଯାଇକରି ସେଠୁ ରିସିଭ କର। ତ ମୁଁ କହିଲି କିଏ ଆସୁଛନ୍ତି କଣ? ମତେ ସଡନଲି ଫୋନ ଆସିଲା, ସିଏ ବି ଘରେ ନଥିଲେ। ତ ବାସ୍ ସେଟାରେ ମତେ ଗୋଟେ ଟ୍ରାଇପଡ୍ ଗିଫ୍ଟ ମିଳିଛି। ସେଟା ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡର କରିଥିଲେ। ଆଉ ଏବେ ଫ୍ଲିପକାର୍ଟରେ ବଢିଆ ସେ ଅଫର ଚାଲିଛି, ତ ଆପଣମାନେ ବି କିଣି ନେବେ। ଆଉ ଯୋଉମାନେ ବିଗିନର ଥିବେ, ୟାକୁ ଜାଣିନଥିବେ ୟୁଜ୍ କରିବା, ମୁଁ ପୁରା ଓଡ଼ିଆରେ କହୁଛି, ବୁଝିପାରୁଥିବେ ଯଦି ଠିକ ଅଛି, ଯଦି ବି ବୁଝିପାରୁନଥାନ୍ତେ, ଏଇଟା ବୁଝିବାର କିଛି ବି ସିମ୍ପଲ ସେ କଥା କହୁଛି। ତ ଚାଲ ଦେଖିବା ଅନବକ୍ସିଂ କେମିତି କଣ କରୁଛି, କଣ ନାହିଁ, କଣ କଣ କେମିତି କଣ ସେଟିଂ କରିବାର ଅଛି। ମେନ୍ ହଉଛି ତ ଟ୍ରାଇପଡ୍ ୟୁଜ୍ କରିବାଟା ଯେତିକି ଡିଫିକଲ୍ଟ ନୁହେଁ, ତାକୁ ସେଟିଂ କରିବାଟା ସେତିକି ମୁଣ୍ଡ ଟିକେ ହେଇଯିବ। ଏଥିରେ ମୁଣ୍ଡରେ କିଛି ବି ନାହିଁ। ଆପଣମାନେ ଆଜିକାଲି ସବୁ ୟୁଟ୍ୟୁବରେ ସର୍ଚ୍ଚ ମାରିଦେଲେ ଏଇଟା ଇଏ ଆସିଯାଇଥିବ। ତ ଚାଲ ଦେଖିନେବା ମୁଁ କେମିତି ଅନବକ୍ସିଂ କରୁଛି। ଠିକ ଅଛି। ତ ମତେ ଆକ୍ଚୁଆଲି ସନ୍ଧ୍ୟାବେଳେ ଏଇଟା ଆସିଲା ବେଳକୁ, ମୁଁ ଏବେ ଅନବକ୍ସିଂ କରୁଛି ସନ୍ଧ୍ୟାବେଳେ ହିଁ। ତ ଚାଲ ବସିକରି ଅନବକ୍ସିଂ କରିବା। ତ ମୁଁ ଦେଖାଉଛି ମତେ କଣ ଗିଫ୍ଟ ମିଳିଛି, ଦେଖେଇଲି। ଏଇଟା ଏବେ ଫ୍ଲିପକାର୍ଟରେ ଅଫର ଚାଲିଥିଲା, ତ ଆମେ ଅର୍ଡର କରିଦେଇଥିଲୁ। ତ ଚାଲ ଅନବକ୍ସିଂ, ମୁଁ ଆକ୍ଚୁଆଲି ଟିକେ ଖୋଲି ଦେଇଥିଲି ବି, ତ ମୁଁ ବାସ୍ ଏଇନା ଅନବକ୍ସିଂ କରିନେବା। ତ ଏମିତି ତାକୁ କଭର ଏମିତି ଆସିବ, ଠିକ ଅଛି। ଏମିତି ଆସିଲା ପରେ ତାକୁ ଗୋଟେ ପିସ୍ ମିଳେ, ତାପରେ ଏମିତି ସେଟିଂଟା ଆସେ, ଠିକ ଅଛି। ଏଇ ସେଟିଂଟା ତ ଆମେ ୟାକୁ ଫାଷ୍ଟ କଣ କରିବା? ଠିଆ କରିବା। ତ ଏଇଟାକୁ ଆମେ ତିନିଟାକୁ ଏମିତି ଖୋଲିବା, ଠିକ ଅଛି। ଖୋଲିଲା ପରେ ଆମେ ଏଇଟାକୁ ପ୍ରେସ୍ କରିଦେବା। ଆମକୁ ସଡନଲି ମାନେ ଫାଷ୍ଟରୁ ଏମିତି ହିଁ ଆସିବ। ଧର ଆମକୁ ଲମ୍ବା କରିବାର ଅଛି ତା ଗୋଡ଼, ଏଇଠି କ୍ଲିପ୍ ଅଛି। ତ ଏଇ କ୍ଲିପରେ ଟ୍ରାଇପଡର ତିନିଟା ଗୋଡ଼, ମୁଁ ପୁରା ଇଏରେ କହୁଛି, ଟ୍ରାଇପଡର ତିନିଟା ଗୋଡ଼। ତ ସେଇ ତିନିଟା ଗୋଡ଼କୁ ଆମେ ଏମିତି କ୍ଲିପ୍ ଗୁଡ଼ା ଦେଖିପାରୁଥିବେ, କ୍ଲିପ୍ ଗୁଡ଼ାକୁ ଏମିତି ଖୋଲିବା। ଏଇଟା ମାନେ ଏତିକି ତକ ଯିବ, ଠିକ ଅଛି। 1, 2, 3, 4, ଏଇଟା ଫୋର୍ ଲେୟାରରେ ଯିବ ଆମର ସେମିତି। ତ ତାକୁ ଆମକୁ ଟାଇଟ୍ କରିବାର ଅଛି। ଧରନ୍ତୁ ଆମେ ଚାରିଟାଙ୍କୁ ଟାଇଟ୍ କରିଦେବା। ଚାରିଟାଙ୍କୁ ସେଇ ପ୍ରୋସେସରେ ଖୋଲିଦେବେ, କାଢିଦେବେ ଗୋଡ଼କୁ। ସବୁ ଗୋଡ଼କୁ ଆମେ କ୍ଲିପ୍ ମାରିଦେବା, ଯୋଉଟା କି ଟାଇଟ୍ ହେଇଯିବ ସାଙ୍ଗେ ସାଙ୍ଗେ ଗୋଡ଼। ତ ଏଇଗୁଡ଼ାକୁ କରିବା ପାଇଁ ଭୁଲିବେନି, ଏଇଟାକୁ ଏମିତି କ୍ଲିପ୍ ମାରିଦେବେ ତିନିଟା ଗୋଡ଼। ତ ବାସ୍ ମୁଁ ସେଇ ପ୍ରୋସେସରେ ମୁଁ ଏବେ ତିନିଟା ଯାକ କରିଦଉଛି, ଯୋଉଟା ଟାଇଟ୍ ରହିବ। ହେଲା, ମୋର ଅଲରେଡି ପୁରା ଠିକ ରହିଲା। ତ ୟାକୁ ମତେ ବଡ ଛୋଟ କରିବାର ଅଛି, ୟାକୁ ବି ଉଠେଇବାର ଅଛି ଉପରକୁ। ହେଲେ ଆପଣମାନେ କଣ କରିବେ? ଏଇଟାକୁ ଢିଲା କରିବେ। ଏଇ ନଟକୁ ଢିଲା କରିଲେ, ଆପଣମାନେ ନଟକୁ ଢିଲା କଲା ପରେ ଏଇଟା ଏମିତି ଟାଣିବେ। ଏଇ ନଟକୁ ଢିଲା କଲେ, ଯେତିକି ଢିଲା କରିବାର ଅଛି ସେତିକି କଲେ ଆମର ଷ୍ଟାଣ୍ଡ ବାହାରିଯିବ। ଷ୍ଟାଣ୍ଡ ମାରିଲା ପରେ ପୁଣି ଆମେ ଏଇଟାକୁ ଟାଇଟ୍ କରିଦେବା। ଟାଇଟ୍ ମାର୍କ କରିସାରିଲେ ଧରନ୍ତୁ ଆମର ଟୋଟାଲ, ତାପରେ ଆମେ ଫୋନ୍ ସେଟିଂ କରିବା। ତ ଏଇଠି ମୋଷ୍ଟ ଆମକୁ ଏଇଠି ଆମର ତିନିଟା ଆମକୁ ମିଳିଯିବ ନଟ୍। ଗୋଟେ ହଉଛି ଏଇ ଷ୍ଟାଣ୍ଡଟାର, ଏଇ ଷ୍ଟାଣ୍ଡଟା ପାଇଁ ନଟ୍ ଏଇଟା ଗୋଟେ, ଏଇ ହ୍ୟାଣ୍ଡେଲ ପାଇଁ ନଟ୍ ଗୋଟେ ହଉଛି, ୟାର ସେଟିଂ ପାଇଁ ନଟ୍। ତ ୟା ପାଇଁ ଆମକୁ କଣ ଦରକାର? ଏମିତି ମିଳିଥିବ ଗୋଟେ ଆମକୁ, ଅନବକ୍ସିଂ କଲା ବେଳକୁ ଏମିତି ମିଳିଥିବ। ତ ୟାକୁ ଆମେ କଣ କରିବା? ଏଇଠି ମାରିଦେବେ ଏମିତି, ୟାକୁ ଘୁରେଇବେ, ଯୋଉଟା କି ଟାଇଟ୍ କରିବାର ଅଛି ଆପଣଙ୍କୁ ମୋବାଇଲ। ନହେଲେ ଏଇଟାକୁ ମେନ୍ ଟାଇଟ୍ କରିବେ। ସବୁ ଜିନିଷ ସବୁବେଳେ ୟୁଜ୍ କଲା ପରେ ଟାଇଟ୍ କରିବେ, ନହେଲେ ଫୋନଟା ପଡ଼ିଯିବ, ଭାଙ୍ଗିଯିବ ଆପଣଙ୍କର। ତ ଫୋନରେ ଯୋଉମାନେ ମାନେ ଇଏ କରୁଥିବେ, ଯୋଉମାନେ ବିଗନର ଥିବେ, ମୁଁ ତାଙ୍କୁ କହିଦେବି, ୟାର ଛୋଟ ଛୋଟ not ବି ଅଛି। ସେ ନଟ୍କୁ ଜମାରୁ ବି ହଲେଇବେନି କି ଜମାରୁ ବି ପକେଇବେନି। Not ଗୁଡାକୁ ବହୁତ କେୟାରଫୁଲି, ବହୁତ ସିମ୍ପଲ ଦେଖାଯାଉଛି not ହେଲା। ୟାର not ଭିତରେ ଗୋଟେ ସ୍କ୍ରୁ ରହୁଛି ଆମର, ସ୍କ୍ରୁ କୁହନ୍ତି କଣ କୁହନ୍ତି ସେଟା ଆପଣମାନେ ଠିକ ସେ ଜାଣିଥିବେ। ତ ଏଇଟାକୁ କରିବେ। ତ ମତେ ୟାକୁ ଟାଇଟ୍ କରିଦେଲେ, ଦେଖିପାରୁଥିଲେ, ଟାଇଟ୍, ପୁରା ଟାଇଟ୍। ୟାର ନଟ୍ଟା ଅଛି ତଳେ ଅଛି, ଦେଖିପାରୁଥିବେ, ମୁଁ ଦେଖେଇ ବି ଦଉଛି। ଏ ନଟ୍ଟା ତଳେ ତ ଏଇଟାକୁ ମୋତେ ଟାଇଟ୍ କରିବାର ଅଛି। ମୋଷ୍ଟ କେୟାରଫୁଲି ପୁରା ଟାଇଟ୍ କରିବେ। ତାପରେ ମୁଁ ଗୋଟେ ଫୋନ୍ ରଖିବି, ଠିକ ଅଛି? ମୁଁ ଗୋଟେ ଫୋନ୍ ଲଗେଇବାର ଅଛି। ତ ଲଗେଇବାଟା ସିମ୍ପଲ୍ ସାର୍, ମୁଁ କହିଦେଉଛି, ଦେଖନ୍ତୁ କେମିତି ଲଗେଇବେ। ଏଇଟାକୁ ଏମିତି କରିବେ, ଏଇଟା ଉପର ପଟେ ଟେକିବେ, ତାପରେ କଲେ ଫୋନ୍ ରେଡି ହେଲା। ତାପରେ ଆପଣମାନେ ଆପଣଙ୍କ ଏଇଟା ଆମେ ରୋଟେଟ୍ ବି କରିପାରିବା। ଉପର କଲେ ଉପର, ତଳ କଲେ ତଳ। ତ ଉପର କଲେ ଉପର, ତଳ କଲେ ତଳ। ଆଉ ଗୋଟେ କଥା କହିବା ପାଇଁ ଯିବି। ଦେଖନ୍ତୁ, ମୁଁ ପୁରା ଢିଲା କରିଦେଇଛି, କିନ୍ତୁ ମୋର ଏଇଟା ପଡ଼ିଗଲା। ଏଇଟା ଷ୍ଟ୍ରଙ୍ଗ ପାଇଁ। ତ ମୁଁ କଣ କରିବି? ପୁରେଇବେ ଏଇଟା ଭଲ ଭାବରେ ନିଜକୁ ରଖିବେ କେମିତି, ଠିକ ଅଛି? ଏଇଟା ଟାଇଟ୍ ରଖିବା ପାଇଁ ଏଇଟା ନଟ୍ଟା ଦେଇଛି। ତ ଅଲରେଡି not tight ଅଛି, ତ ମତେ ଏଇନା ଛୋଟ କରିବାର ଅଛି। ବୁଝେଇଲେ? ଯେମିତି ଖୋଲିଲେ ସେମିତି ଛୋଟ କରିବେ, ତ ଫୋନଟା ପଡ଼ିଯିବ। ତ ବି କେୟାରଫୁଲି ଆପଣମାନେ ଫୋନ ଲଗେଇବେ। ମୁଁ ଛୋଟ କରୁଛି, ତାପରେ ଫୋନଟା ପୁଣି ଲଗେଇ ଦଉଛି, ଠିକ ଅଛି? ମୁଁ ଏଇଟା ଫାଷ୍ଟ ଖୋଲିଦେବି, ୟାକୁ ପସେଇବି। ପୁରେଇଲି। ତ ୟାକୁ ଟାଇଟ୍ କରିଦେବି ମୋର, ନହେଲେ କିଛି ବି not ଯଦି ପଡ଼ିଯିବ, ଯୋଉଟା କି ମୋଷ୍ଟ ଇମ୍ପୋର୍ଟାଣ୍ଟ, ନଟ୍କୁ ପକେଇବେନି। ସେଇଗୁଡ଼ା ହଉଛି ନଟ୍ଟା ହଉଛି ଘୁରେଇବା ଇଏରେ ଦେଇଛି। ତ ମୋଷ୍ଟଲି ଏଇଟା ତାପରେ ଖୋଲିବେ ଏମିତି। ବି କେୟାରଫୁଲ, ବହୁତ ସମୟ ଯିବ। ତ ସେଇ ପ୍ରୋସେସରେ ମୁଁ ସବୁ ଗୋଡ଼କୁ, ଦେଖନ୍ତୁ, ମୁଁ କ୍ଲିପ୍ ଖୋଲିଲି, ଠିକ ଅଛି? ମୁଁ କ୍ଲିପ୍ ଖୋଲୁଛି। ମୁଁ ତାପରେ କ୍ଲିପକୁ ମୁଁ ଟାଇଟ୍ କରିଦେବି। ତ ଦେଖିଲେ, ମୁଁ ଗୋଡ଼ ପୁରେଇ ଦେଲି। କ୍ଲିପ୍ ଲଗେଇବା ପାଇଁ ଜମାରୁ ବି ଭୁଲିବେନି, ସେଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ କ୍ଲିପ୍ ଯଦି ଗୋଟେ ବି ଭାଙ୍ଗିଯିବ, ଦେଖିଲେ ମୋର ଗୋଟେ ଯେମିତି ମୁଁ ଇଏ କଲି। ମୁଁ ଲଞ୍ଚରେ ବନେଇଛି ପରଠା, ମଇଦା ବାଲା ପରଠା। ମୁଁ କହିଲା ପରିକା ମୁଁ ଉପାସ ରହିପାରେନି ଅଷ୍ଟମୀର। ତାପରେ ଏଇଟା ବିନା ପିଆଜ ରସୁଣ ଆଳୁ ପୋଟଳ ତରକାରୀ। ମୁଁ ଆଜି ରୋଷେଇ କିଛି ବି ଦେଖେଇନି। ହବ ଯଦି ଆଜି ସନ୍ଧ୍ୟାର ମୁଁ ଆମ ମଣ୍ଡପରେ କେମିତି ପୂଜା କରାଯାଏ। ଏପଟେ ଗୁଆଁର ସିମ୍ବି ଭଜା କରିଦେଇଛି। ହଜବେଣ୍ଡଙ୍କ ପାଇଁ ଖାଲି ଭାତ କରିଥିଲି, ବାସ୍। ଆଜି ଯାଉଛି ଏଇନା ଖାଇବା ପାଇଁ। ଆସୁନ, ହଜବେଣ୍ଡକୁ ଡାକୁଛି, ବସିବ ଏଇନା ଖାଇବା ପାଇଁ। ଆଉ ଆଜି ହବ ଯଦି ଆଜି ଅଷ୍ଟମୀର ଭିଡ଼ିଓଟା ଟିକେ ବନେଇବ ପୂଜାର। ତ ସେଇଟା ହେଉଛି କଥା। ଏପଟେ ଛୁଆ ସେ ଆକ୍ଚୁଆଲି ମୁଁ ଖାଇସାରିଲେଣି, ପରଠା ତରକାରୀ ଖାଇସାରିଲେଣି। ଆଉ ଖାଇବ ହେଲେ? ତ ଆକ୍ଚୁଆଲି ଏଇଟା ହେଉଛି କ୍ଷୀର ଫିର ଦେଇ ଆଜି ସାନିଛି, ବହୁତ ସଫ୍ଟ ହେଇଛି ମଇଦା ବାଲା ପରଠାଟା। ତ ସେଇଥିପାଇଁ ଛୁଆ ତାଙ୍କର ଖୁସି ଖୁସି ଆଜି ଖାଇଲେ, ଭାତରୁ ଆଜି କଲେ। ଆଉ ହଜବେଣ୍ଡ ଯେହେତୁ ପ୍ରାୟ ଦିନରେ ଥରେ ଖାଇବ, ଉଷୁନା ଭାତଟା ଖାଲି ଖାଉଛନ୍ତି, ଅରୁଆ ଖାଆନ୍ତିନି। ତ ବାସ୍ ଆଜି ସିମ୍ପଲ୍ ସେ ଲଞ୍ଚ ବନେଇଛି। ଆଉ ଅଷ୍ଟମୀର ଇଏ କରିବା ପାଇଁ ଆଜି ମୁଁ ତ କରିବି, ଭିଡ଼ିଓଟା ମୁଁ ନିଶ୍ଚିନ୍ତ ଭାବରେ ପଠେଇବି। ମୁଁ ଦେଖେଇଲି ମୋ ଟ୍ରାଇପଡ଼ ୟୁଜ୍ କରିବା କେମିତି କରାଯାଏ, କ'ଣ କରାଯାଏ। ଯଦି ଆପଣମାନଙ୍କୁ ମୋର ଏଇଟା ମୋତେ ମୁଁ ଲାଗିଲା କି ମୁଁ ହେଲ୍ପ କରିପାରିଲି, ଆପଣମାନେ କରିପାରିଲେ, ହେଲେ ପ୍ଲିଜ୍ ସେଥିପାଇଁ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ରଖୁଛି, ଗୁଡ୍ ଇଭିନିଂ, ବାଏ ବାଏ।